କରୋନା କାଳରେ ତ୍ରାହି ତ୍ରାହି ବ୍ୟବସାୟୀ, ସବୁ ବେପାର ଠପ୍। କିନ୍ତୁ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବି ଦେଶର ଗୋଟିଏ କୋଣରୁ ଅନ୍ୟ କୋଣକୁ ଟ୍ରକ୍ ବୋଝେଇ ସାଧାରଣ ଲୋକଙ୍କ ସୁବିଧା ପାଇଁ ପହଞ୍ଚାଉଛନ୍ତି ଟ୍ରକ୍ ଡ୍ରାଇଭର। କିନ୍ତୁ ବିଚ୍ ରାସ୍ତାରେ, ରାଜରାସ୍ତାରେ ହଇରାଣ ହରକତ, ଲୁଟ୍ କରୁଛନ୍ତି ବର୍ଦ୍ଦିବାଲା। ଦିନେ ନୁହେଁ, ବାର ବାର ଏଭଳି ଘଟଣା ଘଟୁଥିଲେ ବି ନିଦା ବିଷ୍ଣୁ ଜିଲ୍ଲା ମୁଖିଆ। ଆସନ୍ତୁ ଦେଖିବା ଆମର ଏଇ ରିପୋର୍ଟ, ବିଚ୍ ରାସ୍ତାରେ ବର୍ଦ୍ଦିବାଲାଙ୍କ ଲୁଟ୍।
अगर गाड़ी के पास डॉक्यूमेंट नहीं है, उनको चालान करें। जिसके पास डॉक्यूमेंट है, जो अंडरलोड गाड़ी है या नहीं है, वो डॉक्यूमेंट नहीं है, वो तो मैकेनिकल लाओ, पैसे लाओ बस।
ଭଲ କରି ଦେଖନ୍ତୁ ଏ ଚିତ୍ରକୁ। ଏ ଚିତ୍ରରେ ପୁରା ଜଣାପଡ଼ୁଛି କେମିତି ବର୍ଦ୍ଦିବାଲା ବିଚ୍ ରାସ୍ତାରେ ଲୁଟ୍ କରୁଛନ୍ତି। ଆଦର୍ଶ ଥାନା ଇଲାକାରେ ଇଏ ହେଉଛି ଚିତ୍ର। ବଲାଙ୍ଗୀର ଟାଉନ ଥାନା, ଆଦର୍ଶ ଥାନା। କିନ୍ତୁ ଆଦର୍ଶ ଥାନା ଇଲାକାର ଇଏ ହେଉଛି ବର୍ଦ୍ଦିବାଲାଙ୍କ ନୀତିଦିନିଆ ଘଟଣା। ଦେଖନ୍ତୁ କିଭଳି ରାସ୍ତା କଣରେ ମାଲ ବୋଝେଇ ଟ୍ରକକୁ ଅଟକାଯାଇଛି, ଡ୍ରାଇଭରକୁ ବିଭିନ୍ନ ବାହାନାରେ ଡକାଯାଉଛି, ଧମକ ଦିଆଯାଉଛି। ଅବଶ୍ୟ ଇଏ ଟ୍ରକ୍ ଡ୍ରାଇଭରଙ୍କ ପାଇଁ ନୀତିଦିନିଆ କଥା, ତେଣୁ ଡ୍ରାଇଭର ବି ଜାଣିଗଲେଣି କିଛି ଟଙ୍କା ବଢ଼େଇ ଦେଲେ ଛୁଟ୍। ଆଉ ଦେଖନ୍ତୁ, ଚିତ୍ରରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଖାକି ବର୍ଦ୍ଦିଧାରୀଙ୍କୁ କିଛି ଟଙ୍କା ଦେଇକି ଟ୍ରକ୍ ଡ୍ରାଇଭର ଚାଲି ଯାଉଛନ୍ତି। ଇଏ ଦିନକର ଘଟଣା ନୁହେଁ, ବାର ବାର ବଲାଙ୍ଗୀର ସହର ଦେଇ ଯାଇଥିବା ଦୁଇ ଦୁଇଟି ରାଜରାସ୍ତାର ଚାରି ଚାରିଟି ଛକ ଜାଗାରେ ଖାକି ବର୍ଦ୍ଦିଧାରୀ ମୁତୟନ ଥାଆନ୍ତି ଏବଂ ସବୁ ଜାଗାରେ ଏମିତି ବର୍ଦ୍ଦିବାଲାଙ୍କ ଲୁଟ୍ ବିଚ୍ ରାସ୍ତାରେ ଚାଲିଥାଏ, ଦିନ ଆଲୁଅରେ ଚାଲିଥାଏ। ହେଲେ ଏତେ ସବୁ ପରେ ବି କେବେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏସବୁ ଜାଣିଲା ପରେ ଆମେ କରିଥିଲୁ ଗ୍ରାଉଣ୍ଡ ଜିରୋ ଚେକିଂ। କିଛି ଟ୍ରକ୍ ଡ୍ରାଇଭରଙ୍କୁ ଭେଟିଥିଲୁ, ଯେଉଁମାନେ ବାହାର ରାଜ୍ୟରୁ ନୀତିଦିନିଆ ଏ ରାସ୍ତାରେ ଯିବା ଆସିବା କରନ୍ତି। ସେମାନଙ୍କ କହିବା କଥା, ଏ ଦିନେ ନୁହେଁ, ବାର ବାର ବିଭିନ୍ନ ବାହାନାରେ ସେମାନଙ୍କୁ ହଇରାଣ ହରକତ କରାଯାଏ। ଶୁଣନ୍ତୁ କ'ଣ କହୁଛନ୍ତି ବାହାର ରାଜ୍ୟର ଟ୍ରକ୍ ଡ୍ରାଇଭର।
ये जगह जगह मांगते हैं, रोकते मानते नहीं, ज़बरदस्ती करते हैं। लाओ 500, लाओ 200, लाओ 500, लाओ 200। अभी यहाँ पे दिए बॉर्डर पे ज़बरदस्ती कागज ओके, अंडर रोड गाड़ी ओके, हर बात ड्रेस पहन रखी, फिर भी पैसे मांगते हैं। लाओ जी 500 ज़बरदस्ती, ना तो गाड़ी साइड में कराओ, चलान कराओ, अंडर लोड गाड़ी, कागज ओके, लाइसेंस ओके, सब सारी बात ओके, मानते नहीं है, क्या करें। पुलिस वाले तो पैसा मांगते ही मांगते हैं हर जगह। नमक कहते साइड में लगा लो, साइड में दे के जाने पड़ेंगे। चालान करते हैं, लाओ कागज निकालो, फाइल रख लेते हैं, घंटे घंटे खड़े रखते हैं।
पुलिस भी मांगता है, नाके पे लगता होता है। जैसे मान लो अभी जहाँ पे नो एंट्री है, तो अगर हमें जाना है, कोई 150 दे दिया तो उसको पहले निकाल दिया, नहीं तो रोको रोको। जैसे 9 बजे नो एंट्री खुलता है, 1 घंटा लेट खोलते हैं जानबूझकर, फिर 200-400-500 रुपया इकट्ठा हो जाए। उनको ये सोचना चाहिए भी गाड़ी घोड़ा, हम पंजाब से आए हैं, दूर से, हमारी जेब में पैसा है या नहीं है, तो पुलिस वाला रोकेगा, वो बोला लाओ एंट्री लाओ। उसको क्या पता हमारी जेब में पैसा है या नहीं है, हमारे पास खाने के लिए पैसा है या नहीं। हम 6 दिन से, 6 दिन का रास्ता है, हम 6 दिन से यहाँ पहुँचे हैं।
ବଲାଙ୍ଗୀର ସହର ଦେଇ ତଥା ଜିଲ୍ଲା ଦେଇ ଦୁଇ ଦୁଇଟି ଜାତୀୟ ରାଜପଥ ଯାଇଛି, 26 ନମ୍ବର ଏବଂ 57 ନମ୍ବର ଜାତୀୟ ରାଜପଥ। ତେଣୁ ପ୍ରତିଦିନ ବଲାଙ୍ଗୀରର ବିଭିନ୍ନ ସହର ଟିଟଲାଗଡ଼, ପାଟନାଗଡ଼, କଣ୍ଟାବାଞ୍ଜି, ଏପରିକି ବଲାଙ୍ଗୀର ସଦର ମହକୁମା ଦେଇ ଶହ ଶହ ମାଲ ବୋଝେଇ ଟ୍ରକ୍ ବାହାର ରାଜ୍ୟର ଯାଇଥାଏ। ବାସ୍, ଆର ଫାଇଦା ଉଠାଇଥାନ୍ତି ଖାକି ବର୍ଦ୍ଦିଧାରୀ। ଦେଖନ୍ତୁ, ଇଏ ଗୋଟେ ଦୃଶ୍ୟ, କିଛି ମାସ ତଳର ଦୃଶ୍ୟ, କିଭଳି କଣ୍ଟାବାଞ୍ଜି ସହର ଭିତରେ ଜଣେ ବାହାର ରାଜ୍ୟର ଟ୍ରକ୍ ଡ୍ରାଇଭରଙ୍କ ସହିତ ବଚସା ଚାଲିଛି ଟାଉନ ହାବିଲଦାରଙ୍କର ବେଶ କିଛି ଟଙ୍କାକୁ ନେଇକି। ଏ ଖବର ପରିବେଷଣ ହେଲା ପରେ ଖୋଦ୍ ରାଜ୍ୟର ଡିଜି ସେ ଟାଉନ ହାବିଲଦାରଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଥିଲେ। ଆଉ ଇଏ ହେଉଛି ବଲାଙ୍ଗୀର ସଦର ମହକୁମାର କିଛି ଦିନ ତଳର ଦୃଶ୍ୟ। ଦେଖନ୍ତୁ କିଭଳି ଟ୍ରକ୍ ଡ୍ରାଇଭର ଜଣଙ୍କୁ ପୁରା ଘେରି ରହିଛନ୍ତି ଧଳା ଆଉ ଖାକି ପୋଷାକଧାରୀ ପୋଲିସ କର୍ମଚାରୀ। କାମ କିଛି ନାହିଁ, କେବଳ ଟଙ୍କା ଅସୁଲି। ତେଣୁ ସବୁ ଡ୍ରାଇଭର ବି ଜାଣିଛନ୍ତି ଟଙ୍କା ଦେଇକି କେମିତି ଛୁ ମାରି ହୁଏ। କିନ୍ତୁ ବାର ବାର ଏଭଳି ଘଟଣା ଘଟୁଥିଲେ ବି କାହିଁକି ଯେ କେଜାଣି ନିଦା ବିଷ୍ଣୁ ଜିଲ୍ଲା ମୁଖିଆ କ୍ରିୟା ତ ନାହିଁ, ପ୍ରତିକ୍ରିୟା ବି ମନା କରୁଛନ୍ତି। କଥାରେ ନାହିଁ, ଲୁଚିଛି ନା ଗୋଡ଼ ଦିଟା ଦୁଶୁଛି? ବଲାଙ୍ଗୀର ଜିଲ୍ଲାରେ ବିଚ୍ ରାସ୍ତାରେ ବର୍ଦ୍ଦିବାଲାଙ୍କ ଲୁଟ୍ ଠିକ୍ ସେମିତି। ହେଲେ ଆଦର୍ଶ ଥାନା ଭିତରେ ପୋଲିସର ଏଭଳି ଆଚରଣକୁ ଜାଣିବି ନିଦା ବିଷ୍ଣୁ ଜିଲ୍ଲା ମୁଖିଆ। ବଲାଙ୍ଗୀରରୁ ଭଟେଶ୍ୱର ମିଶ୍ରଙ୍କ ସହିତ ମନୋରଞ୍ଜନ, ଓଟିଭି।